ସେଠି ଡଷ୍ଟବିନ୍ ଥୁଆ ହେଇଛି, ବଟ୍ ଲୋକମାନେ ଏଠି ଖାଇକି ଏମିତି ଥୋଇ ଦେଇକି ଯାଉଛନ୍ତି। ଆକ୍ଚୁଆଲି ଡଷ୍ଟବିନ୍ରେ, ହଁ, ସେଇଟା ଭୁଲ କରୁଛନ୍ତି। ମ୍ୟାକ୍ସିମମ୍ ଏତେ କ୍ରାଉଡ୍ ବି ହେଇଛି, ଗହଳି ହେଇଛି, ଫିର୍ ବି ଡଷ୍ଟବିନ୍ ଥୁଆ ହେଇଛି, ସେଇଠି ନ ଥ୍ରୋ କରିକି ଏଇଠି ଥୋଇ ଦେଇକି ଯାଉଛନ୍ତି। ଏଇଟା ଭୁଲ।
ସଚେତନ ହେବା ଦରକାର।
ନିହାତି ନିହାତି, ସେଇଟା ତ ହେବା କଥା।
ବି କିଛି ଷ୍ଟେପ୍ ନେବା ଦରକାର।
ହଁ, ଡେଫିନେଟଲି ସେଇଟା ବି ହେବା କଥା।
ଆକ୍ଚୁଆଲି ଏଇଟା ମାନେ ଯାହା ଯେଉଁ ଦେଖାଯାଉଛି ସବୁ ମାନେ ଚାମଚ ହେଉଛି, ଟିସୁ ହଉ କି ଯେଉଁଠିକି ଆକ୍ଚୁଆଲି ଡଷ୍ଟବିନ୍ରେ ପକାଇବା କଥା। ମାନେ ନିଜର ଗୋଟେ ରେସ୍ପନ୍ସିବିଲିଟି ରହିବା କଥା କି ଲୋକ ଆସୁଛନ୍ତି, ସେଇଟା ସବୁ ଦେଖିବେ ଆଉ ସେମାନେ ବି ଏନ୍ଜୟ କରିବାକୁ ଚାହିଁବେ। ତ କ୍ଲିନ୍ ରହିଲେ କି ଲୋକମାନେ, ଅନ୍ୟ ଲୋକମାନେ ଆପେ ଆପେ ତାଙ୍କ ସେମାନେ କରିବେ, ସଚେତନ ହେବେ ସେଇ ବିଷୟରେ।
ଅର୍ଗାନାଇଜର ବି ଷ୍ଟେପ୍ ନେବା ଦରକାର।
ହଁ, ଅର୍ଗାନାଇଜ ଷ୍ଟେପ୍ ନେବା ଆଉ ଲୋକ ଯେଉଁମାନେ ଆସୁଛନ୍ତି ସେମାନେ ବି ଟିକେ ଷ୍ଟେପ୍ ନେବା ଦରକାର। ତ ସେଇଟା।
ରସ୍ ବି ଟିକେ ମାନେ that should be also organized. Rush ଯେମିତି ମେଣ୍ଟେନ୍ ହେଲେ ଆମେ ଇଜିଲି ପହଞ୍ଚି ପାରିବା। ମାନେ ଅର୍ଡ଼ର କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଟା ଗୋଟେ ହେଉଛି। ଆଉ ସେଇଠି ପକେଇ ଦେଉଛନ୍ତି, ହଁ, ସେଇଟା ଟିକେ ଦେଖିଲେ ଭଲ ହୁଅନ୍ତା।
ଖାଉଛି ସେ ଥାଳି
ଆଉ like every year has its own ambience, ଆଉ ଖାଇବା ତ ତାର ଅଲଗା ହିଁ ମଜା। ଆମେ ତ ମୁଁ ଏବେ ପହଞ୍ଚିଲି ଆଉ I started with momos, I just started with momos. ଆହୁରି ଭର୍ତ୍ତି ଦେଖୁଛନ୍ତି କ'ଣ କ'ଣ ଅଛି ସବୁ। So we are just going to explore more ଆଉ।
ସଣ୍ଡେ ଥିଲା ତ ବୁଲିବା ପାଇଁ ଆସିଲୁ ସନ୍ଧ୍ୟାବେଳେ। ବହୁତ ଭିଡ଼ ଅଛି, ଷ୍ଟାର୍ଟିଂ ହେଇଛି, ଖାଇବା ପଟଟା ବହୁତ ଭିଡ଼ ଅଛି। ଆଉ ସବୁଠୁ ରୋଜିସ୍ କିଚେନ୍ ଚାହିଁଥିଲୁ ଖାଇବା ପାଇଁ କ୍ଷୀର ପୋଡ଼ ପିଠା, ହେଲେ ଖାଇ ହେଲାନି ବହୁତ ଭିଡ଼ ଦେଖିକି। ବାସ୍ ସେଇପଟେ ଖାଲି ବୁଲିକି ଆସିଲୁ ଏରି। ଆଉ ବହୁତ କିଛି ଭଲ ବି ହେଇଛି ଏଥରକ, ବହୁତ ଷ୍ଟଲ୍ ଏଥରକ ଅଧିକ ଆସିଛି ଲାଷ୍ଟ ଇୟର୍ ଅପେକ୍ଷା।
କିଛି ବି ଖାଇନାହାନ୍ତି ଏପର୍ଯ୍ୟନ୍ତ?
ହଁ, ଖାଇଲୁ ନା, ଚିକେନ୍ ଖାଇଲୁ। ଚିକେନ୍ ପତ୍ରପୋଡ଼ା ସେଠି ଭଲ ଥିଲା ବାରିପଦାର, ସେଇଟା ଖାଇଲୁ ବାସ୍। ଆଉ ବୁଲୁଛୁ ଏବେ, ଆସିଲୁ ତ ଏବେ ସାଙ୍ଗେ ସାଙ୍ଗେ।
ଏଠି ତୋଷାଳି ମେଳା। ମୋ ନାଁ ସୋମାଲିକା ସାହୁ, ମୁଁ ଭୁବନେଶ୍ୱରରେ ରୁହେ।
ତୋଷାଳି ମେଳା ଆସିଥିଲେ ଆଜି?
ଆଜ୍ଞା, ତୋଷାଳି ମେଳା ଆଜି ଫର୍ଷ୍ଟ ଆସିଥିଲି, ବଟ୍ ସବୁବେଳେ ଆସେ। ବଟ୍ ଏଇଠି ଭଲ ଖାଇବା ହେଉଛି, ଭଲ ବ୍ୟବସ୍ଥା ଅଛି, କିନ୍ତୁ ଯେଉଁ ପ୍ରକାର ଲୋକମାନେ ଜଣେ ଖାଇକି ଆଉ ଜଣେ ଉଠିଗଲେ, ଆଉ ଜଣେ ବୁଢ଼ା ଲୋକ କି ବୁଢ଼ୀ ଲୋକ ଆସି ଖାଇବାର ସେ ବ୍ୟବସ୍ଥା କିଛି ନାହିଁ। ଚାରିଆଡ଼େ ଅସନା, କେହି ବି ଏଠି ସଚେତନ ନାହାନ୍ତି। ଖାଇସାରିଲା ପ୍ଲେଟ୍ ବି କେହି ଉଠାଉନାହାନ୍ତି, ସମସ୍ତେ ନିଜ ନିଜ ପ୍ଲେଟ୍ ପକେଇ ଦେଇକି ପଳାଉଛନ୍ତି। ତ ଏଠି ଆମର ଖାଇବା ପିଇବାର ବ୍ୟବସ୍ଥା କିଛି ନାହିଁ। ତ ଏଇଟା ଟିକେ ଯଦି ପ୍ରଶାସନ ଦେଖନ୍ତେ ତାହେଲେ ବହୁତ ସୁବିଧା ସୁଯୋଗ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ରାସ୍ତା ସାରା ଟିସୁ ପେପର, ପ୍ଲେଟ୍।
ସବୁ ରାସ୍ତା ସାରା ଟିସ୍ୟୁ ପେପର, କେହି ବି ଶୁଣୁନାହାନ୍ତି। ଏଠି ଡଷ୍ଟବିନ୍ ବି ଅଛି, କେହି ଡଷ୍ଟବିନ୍ ନେଇକି ପକାଉନାହାନ୍ତି। ଖାଇବା ସବୁ ପ୍ଲେଟ୍ ଛାଡ଼ି ଦେଇକି ଅସନା କରିଦେଇକି ପଳାଉଛନ୍ତି। ତ
ରେଷ୍ଟୁରାଣ୍ଟ ଖୋଲିଛନ୍ତି, ସେମାନେ ବି ତ କିଛି ଷ୍ଟେପ୍ ନେବା କଥା ତାଙ୍କର।
ହଁ, ନିହାତି ନେବା କଥା। ସେମାନେ ଯେଉଁମାନେ ଯାଉଛନ୍ତି କଷ୍ଟମର ତାଙ୍କ ପାଖକୁ, ସେମାନଙ୍କୁ କହିବା କଥା କି ସାର୍, ଏଇଠି ଖାଆନ୍ତୁ, ଆମର ଏଇଠି ଡଷ୍ଟବିନ୍ ଅଛି, ଏଇଠି ଖାଇକି ଏଇଠି ପକେଇକି ଯାଆନ୍ତୁ, କି କିଛି ଗୋଟେ ବ୍ୟବସ୍ଥା କରିବା କଥା। ବଟ୍ ସେତକ ବି ସୁବିଧା ସୁଯୋଗ ନାହିଁ। ସେତିକି କଲେ ବହୁତ ଭଲ ହୁଅନ୍ତା, ସମସ୍ତେ ଆରାମସେ ବସିକି ଖାଇପାରନ୍ତେ, ବହୁତ ସୁବିଧା ହୁଅନ୍ତା। କିନ୍ତୁ ଏଠି ସେ ବ୍ୟବସ୍ଥା ନାହିଁ, ନହେଲେ ଆଉ ସବୁ ଭଲ ଅଛି।
ଭାଇ କୁହ, କେତେ ପ୍ଲେଟ୍ ଗଲା ଖାଲି ଲେଖିକି ରଖୁଛ?
250 received on BharatPe.
କ'ଣ ସବୁ ଆଜି ହେଇଛି?
Bamboo biryani, bamboo mutton biryani, chicken biryani.
Customer ପରେ ଦେଖିବା ଆଗେ।
ଅଛି, ପଛପଟେ ଡିସପ୍ଲେ କରିଦେବା ଆଉ ଦେଶୀ ପତ୍ର ପୋଡ଼ା ଆଉ ଅନଲିମିଟେଡ ମୁଢି ମଟନ।
ଚକୁଳି।
ଆହୁରି ଅଛି।
ମୋର ମେନ୍ ଭାଇଟା ଆମର।
ବାମ୍ବୋ ଚିକେନ କେତେ ପିସ୍ ରହୁଛି?
ଏବେ
ଖାଇବେ ନା?
ଆମର ଚଟଣି ମାରିକି। ଶୁଣ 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 ଭାଇ, ଶୁଣ। ହଁ, ତମ ନମ୍ବରଟା ଦେଲ ଭାଇ।
କୋଶ୍ଚିନ୍ଟା ପଚାରିବି, ମୁଁ କହିବି ଆଉ।
ହଁ।
ବିରିୟାନୀ ଧରନ୍ତୁ, ବିରିୟାନୀ। ଆଉ ଗୋଟେ ଖାଲି ବାମ୍ବୋ ମଟନ୍ ଦିଅ। ଟୁଥପିକ୍ ଦେଇଦିଅ, ଟୁଥପିକ୍।
ଧର ଧର। ନାଇଁ, ସେ ବାହାର।